ପାଆନ୍ତି ସମସ୍ତେ। ମୋକିମ ବାବୁ ସେତିକି ସାଧନା କରିଛନ୍ତି, ପରିଶ୍ରମ କରିଛନ୍ତି, ତାଙ୍କୁ ହୃଦୟରୁ ବହୁତ ଭଲ ପାଆନ୍ତି। ତେଣୁ ଆଉ ମୋକିମ ବାବୁ ସାଙ୍ଗରେ ଯିବେନି, ସେଥିରେ ମୁଁ କ'ଣ ଗଲିଣି? ମୁଁ ତ ଅଛି।
ଆପଣ କୋଉଠି ଯିବେ?
ନା, ମୁଁ ସେଇଟା ସମୟ କହିବ। ମୁଁ ଏବେ ଜିଲ୍ଲା ସଭାନେତ୍ରୀ ଅଛି, ଦଳର କାମ କରୁଛି, ଯାହା ଦଳର ନିର୍ଦ୍ଦେଶ ଆସୁଛି ମୁଁ ତାକୁ ପାଳନ କରୁଛି ନିଷ୍ଠାର ସହିତ। ଆଉ ଆଜି ଏଇଟା ମହିଳା ସମାବେଶ ଥିଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସମାବେଶ ଥିଲା।
କର୍ମୀ ଟିକେ କନଫ୍ୟୁଜ ହେବେ କଟକରେ ନାଇଁ କାହା ସହ?
ଆଗକୁ ନାଇଁ, କର୍ମୀ ଆମ ତ ଏମିତି ବଣ୍ଡିଙ୍ଗ ସମ୍ପର୍କ ଯେ ଆଉ କିଛି କନଫ୍ୟୁଜନ ହବାରେ ନାହିଁ। ହଁ, ମୋକିମ ବାବୁ ସହିତ କର୍ମୀ ଅଛନ୍ତି,
ଆପଣ ସହିତ ଅଛନ୍ତି ନା ନାହିଁ?
ମୋ ସହିତ ବି ଅଛନ୍ତି। କ'ଣ ଅଳ୍ପ କର୍ମୀ କଟକରେ? କଟକରେ କ'ଣ କର୍ମୀ ଅଳ୍ପ ଅଛନ୍ତି? କିଛି ଦିଫାଳ, କୌଣସି ଫାଳ ନାହିଁ। ଗୋଟିଏ ଆମେ କଟକରେ ଆଜ୍ଞା ଗୋଟିଏ ମାନେ ପରିବାର ଭଳିଆ ରହି।
ମୋକିମଙ୍କ ସହିତ ଆପଣ ଅଛନ୍ତି?
କାହିଁକି ସେ କ'ଣ ଅଛୁଆଁ କି ତାଙ୍କ ସହିତ? କାହିଁକି ସେ ଯେଉଁ ସାଧନା କରିଛନ୍ତି କଂଗ୍ରେସକୁ, କଂଗ୍ରେସ କଟକକୁ ନେଇକିରି ମାର୍କେଟିଂ କଂଗ୍ରେସ କରିଛି। କଂଗ୍ରେସ କଟକରେ ହିଁ କେବଳ ବାରମ୍ବାର କଂଗ୍ରେସ ଜିତିଛି, କର୍ପୋରେଟର ମାନେ ଜିତିଛନ୍ତି, ବିଧାୟକ ବିଧାୟିକା ଜିତିଛନ୍ତି। ଆଉ ସିଏ କ'ଣ ଆଜି ଦଳରୁ ଗୋଟେ ସସ୍ପେଣ୍ଡ କରିଦେଲେ ବୋଲି ଅଛୁଆଁ ହେଇଗଲେ କି? ସେ ତାଙ୍କର ଗୋଟେ ନିଜର ଷ୍ଟାଣ୍ଡ ଅଛି ନା, ଗୋଟେ ଦମ୍ଭ ଅଛି। ତେଣୁ ବହୁତ ଅନ୍ୟାୟ କରିଛି ପ୍ରକୃତରେ।
ଦଳ ଅନ୍ୟାୟ କଲେ କି ତାଙ୍କୁ?
ଆଲୋଚନାକୁ ନ ଡାକିକିରି ସେ କିଛି ଗୋଟେ ମାରହାଣ ଚିଠି ଲେଖିନଥିଲେ, ଆଲୋଚନାକୁ ଡାକିଥିଲେ। ଏଭଳି ସେ ଜଣେ ଲିଡର, ସେ ଜଣେ ନାଇଁ, ଆମେ ଏଇଟା କହିବାଟା ଭଲ ହବନି।
ଆପଣ ସବୁ ମିଶିକି ସଭାପତିଙ୍କୁ କହିଲେନି?
ସଭାପତି କ'ଣ ଗୋଟେ ଅଛନ୍ତି କି ଅନପଢ଼ ଲୋକ ଅଛନ୍ତି ନା କ'ଣ? ସେ ଜଣେ ଦକ୍ଷ ଲୋକ, ଜଣେ ରାଜନୀତିଜ୍ଞ। ତେଣୁ ଏଇଟା ବହୁତ କ୍ଷତି ହେଲା, ଦଳର କ୍ଷତି ହେଲା, ଭାରି ବ୍ୟସ୍ତ ଲାଗୁଛି।